ସମ୍ବଲପୁର ମଣପ୍ପୁରମ ସୁନା ଲୁଟ୍ ଘଟଣାରେ ପୋଲିସ କରିଛି ବଡ଼ ଖୁଲାସା। ଆନ୍ତଃରାଜ୍ୟ ସୁନା ଲୁଟେରା ଗ୍ୟାଙ୍ଗର ଏଥିରେ ସମ୍ପୃକ୍ତି ଅଛି। ଏହି ଗ୍ୟାଙ୍ଗର କିଙ୍ଗପିନ୍ ଜେଲରୁ ରହି ନିଜ ଅପରେସନ ଚଳାଉଛି। ଗ୍ୟାଙ୍ଗର ନେଟୱାର୍କ ସାରା ଭାରତରେ ଚାଲୁଛି। ବିହାରର ଡକାୟତ ସୁବୋଧ ସିଂ ଏବଂ ପଲ୍ଲୁ ସିଂ ଏହି ଡକାୟତି ଗ୍ୟାଙ୍ଗରେ ସମ୍ପୃକ୍ତ ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ସୁନା ଲୁଟ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି। ବର୍ତ୍ତମାନ ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜେଲରେ ଅଛନ୍ତି। ଜଣେ ବେହେରୁ ଜେଲରେ ଥିବାବେଳେ ଆଉ ଜଣେ କୋଲକାତା ପ୍ରେସିଡେନ୍ସି ଜେଲରେ ରହିଛି। ସମ୍ବଲପୁର ମଣପୁରମ ସୁନା ଲୁଟ୍ ଘଟଣାରେ ଏମାନଙ୍କର ହାତ ଥିବା ସେ କହିଥିବା ବେଳେ ପାଣିକୋଇଲି ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାହାର ଯାଞ୍ଚ ଚାଲିଛି। ପୋଲିସ ଡିଜି ନିଜେ ଏହି କେସ୍କୁ ମନିଟରିଂ କରୁଛନ୍ତି।
ଜଣାପଡ଼ୁଛି ଏବେ କି ସେ ଗୋଲ୍ଡ ଲୁଟ୍ରେ ଗୋଟେ ଗ୍ୟାଙ୍ଗ ଅଛି ଯେ ସୁବୋଧ ସିଂ और ପଲ୍ଲୁ ସିଂରେ ଗ୍ୟାଙ୍ଗ ଅଛି, ସେମାନେ କରୁଛନ୍ତି, ଅଲ୍ ଇଣ୍ଡିଆରେ କରୁଛନ୍ତି। ଆମର ଏବେ କେସ୍ରେ ବି ତାଙ୍କ ରୋଲ୍ ଆସୁଛି। ସେମାନେ ଜେଲରେ ରହିକି, ଗୋଟେ ବେଉର ଜେଲରେ ଆକ୍ୟୁଜ୍ ଅଛି ଆଉ ଗୋଟେ କୋଲକାତାରେ ପ୍ରେସିଡେନ୍ସି ଜେଲରେ ଅଛି। ତ ସେମାନେ ଜେଲରେ ରହିକି କ୍ରିମିନାଲ ସାଙ୍ଗେ କାମ କରାଉଛନ୍ତି। ସେ ଆମେ ଆଙ୍ଗେଲକୁ ଇନଭେଷ୍ଟିଗେସନ୍ କରୁଛୁ। ଆମେ ଯେତେ ଏଭିଡେନ୍ସ ଆସିଲା କି ସେଇ ଗ୍ୟାଙ୍ଗ କଲା, और ଆମେ ସବୁ ଆକ୍ୟୁଜ୍ ଅଛି ଏ କେସ୍ରେ ଆମେ ଧରିବୁ ଆଉ ଆମେ ଚେଷ୍ଟା କରିବୁ କି ଏ ଗ୍ୟାଙ୍ଗ ଉପରେ କେମିତି ପୁରା ଲଗାମ ଲଗାଯାଉ କି ଆଗରୁ ଏମିତି ଇନସିଡେଣ୍ଟ ହେଉନି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଗୁଣମଣି, ଜାଣିବା ପାଇଁ ଚାହିଁବୁ, ଯେଉଁ ସମ୍ବଲପୁର ମଣପୁରମ ସୁନା ଲୁଟ୍ ଘଟଣା ସାମ୍ନାକୁ ଆସିଲା ଏବଂ ଆଲୋଚନା କରାଯାଉଥିଲା ଯେ ଦୋକାନ ଖୋଲୁ ଖୋଲୁ ବା ଯେଉଁ ଲକର ରହିଛି ତାହା ଖୋଲୁ ଖୋଲୁ ଡକାୟତିମାନେ କିଭଳି ଭାବରେ ଏହାର ସୁରାଗ ପାଇଲେ, ବର୍ତ୍ତମାନ ଏଥିରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଥିବା ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଏ ଘଟଣାର ଗୁରୁତ୍ୱ ନିହାତି ଭାବରେ ବଢ଼ିଯାଇଛି। ଏ ଘଟଣାର ତଦନ୍ତ କେଉଁଭଳି ଭାବରେ କରାଯିବ, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରରେ ଜାନୁଆରୀ 3 ତାରିଖ ବୁଢ଼ାରଜା ମଣପୁରମ ଫାଇନାନ୍ସ ଲିମିଟେଡରୁ ଯେଉଁଭଳି ଭାବରେ 30 କେଜିରୁ ଉର୍ଦ୍ଧ୍ୱ ସୁନା ଡକାୟତି କରି ନେଇଥିଲେ ଡକାୟତ ମାନେ, ସେହି ସମୟରେ ଆପଣ ଦେଖୁଥିବେ ଯେ ଆଇଜିଙ୍କର ବୟାନ ନିଶ୍ଚିତ ଭାବରେ ଏ ଘଟଣାକୁ ଆଉ ଟିକେ ରୋଚକ ମୋଡ଼କୁ ନେଉଛି। କାହିଁକି ନା ଯେଉଁ ଦୁଇ ଜଣ ଲୁଟେରା ବା ଡକାୟତ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଦୁଇ ଜଣ ଯାକ ଡକାୟତ ବର୍ତ୍ତମାନ ଜେଲରେ ଅଛନ୍ତି। ତେବେ ଜେଲ ଭିତରେ ଥାଇ କିଭଳି ଭାବରେ ଏମାନେ ଏତେ ବଡ଼ ଡକାୟତି କାଣ୍ଡକୁ ଭିଆଉଛନ୍ତି, ତାଙ୍କର ଚେନ୍ ର୍ୟାକେଟ୍ ଚାଲିଛି, ଏମାନେ ଜଣେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଏହା ସହିତ ଜଣେ ଜଣେ ଗ୍ୟାଙ୍ଗଷ୍ଟାର। କହିବାର କଥା ହେଲା ଯେ ଜଣେ ବିହାର ପଟନାର ବେଉର ଜେଲରେ ଅଛି, ଅନ୍ୟ ଜଣେ କୋଲକାତାର ପ୍ରେସିଡେନ୍ସି ଜେଲରେ ଅଛି। ତେବେ ଇଏ ଜେଲରେ ଥିଲା ଭିତରେ ଏମାନେ କେମିତି ଡକାୟତି କାମକୁ ଅଞ୍ଜାମ ଦେଉଛନ୍ତି, ତା ସବୁଠାରୁ ବଡ଼ ପ୍ରଶ୍ନ। ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେ ଜେଲ ସଂସ୍କାର ନେଇ ଅନେକ ନିୟମ ଆସୁଛି, ଅପରାଧୀଙ୍କୁ କିଭଳି ଭାବରେ କଡ଼ାକଡ଼ି ଜେଲ ଭିତରେ ରଖାଯିବ, ସେମାନେ ମୋବାଇଲ ଫୋନର ବ୍ୟବହାର କରିପାରିବେ ନାହିଁ, ଏନେଇ ବିଭିନ୍ନ ଜେଲରେ ଜାମର ମଧ୍ୟ ଲାଗୁଛି। ଏହା ସହିତ ଯେଉଁମାନେ ଜେଲ ୱାର୍ଡର ରହୁଛନ୍ତି ତାଙ୍କୁ ମଧ୍ୟ କଡ଼ା ସୁରକ୍ଷା ଭିତରକୁ ଛଡ଼ାଯାଉଛି, ସବୁ ଯାଞ୍ଚ କରାଯାଉଛି। ତେବେ ଜେଲ ଭିତରେ ଥାଇ ସମ୍ବଲପୁର ଏ ସୁନାଲୁଟ ଘଟଣାରେ ସେମାନେ କେମିତି ସମ୍ପୃକ୍ତ ହେଲେ ଏବଂ ଜେଲ ଭିତରୁ କେମିତି ତାଙ୍କର ର୍ୟାକେଟ୍ ଚଳେଇଲେ, ଯାହାଦ୍ୱାରା 30 କେଜି ସୁନା, ପାଖାପାଖି 20 କୋଟି ଟଙ୍କାର ସୁନା ଏମାନେ ଡକାୟତି କରି ନେଇଗଲେ, ଯାହାର ଟେର ମଧ୍ୟ ପୋଲିସ ପାଇଲାନି। ଏ ତମାମ ଘଟଣା ପରେ ଆଇଜି, ଉତ୍ତରାଞ୍ଚଳ ଆଇଜି ଯିଏ ରହିଛନ୍ତି ହିମାଂଶୁ ଲାଲଙ୍କ ବୟାନ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଯେ ଯେତେବେଳେ ଡକାୟତି ଗ୍ୟାଙ୍ଗରୁ ଜଣକୁ ସମ୍ବଲପୁର ପୋଲିସ ହାଟିଆ ଆରପିଏଫ ସହାୟତାରେ ଗିରଫ କରିଛି, ସେହି ସମୟରେ ତାଠୁ ଅଧିକ ତଥ୍ୟ ଆଶା କରାଯାଉଛି। କିନ୍ତୁ ଦେଖିଥିବେ 2 ଦିନର ଅନ୍ତରାଳରେ ପାଣିକୋଇଲି, ଯାହା ଯାଜପୁର ଜିଲ୍ଲାରେ ରହୁଛି, ପାଣିକୋଇଲିରେ ମଧ୍ୟ ପଣ୍ଡା ଜୁଏଲର୍ସରୁ ସମାନ ଧରଣର ଏମାନେ ଲୁଟ୍ ଚେଷ୍ଟା କରୁଥିଲେ। ତେବେ ସେଇ ଯେଉଁ ସୁବୋଧ ସିଂ ଏବଂ ପଲ୍ଲୁ ସିଂର ଏହା ଗ୍ୟାଙ୍ଗ ନା ଅନ୍ୟ ଗ୍ୟାଙ୍ଗ, ତା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ କୁହାଯାଉଛି ଭାରତରେ ଯେତେ ବଡ଼ ବଡ଼ ସୁନା ଡକାୟତି ହେଉଛି, ଯାହା ବ୍ୟାଙ୍କ ଠାରୁ ଆରମ୍ଭ ହୋଇକରି ବିଭିନ୍ନ ସୁନା ଦୋକାନ, ସବୁଠି ଏ ଦୁଇ ଜଣଙ୍କର ହାତ ଥିବା କଥା କୁହାଯାଉଛି, ଯେଉଁମାନେ କି ଜେଲରେ ଥାଇକରି ଏସବୁକୁ ନିୟନ୍ତ୍ରଣ କରୁଛନ୍ତି।
ଗୁଣମଣି, ସବୁଠୁ ସାଂଘାତିକ କଥା ହେଉଛି ଯେଉଁ ଦିଗକୁ ଆପଣ ମଧ୍ୟ ଇଙ୍ଗିତ କରୁଛନ୍ତି ଯେ ଜେଲରେ ଥାଇ ଏତେ ବଡ଼ କାଣ୍ଡ ଭିଆଇ ଦିଆଯାଉଛି ଏବଂ ଏହା ବାବଦରେ ପୋଲିସ ଟେର ପାଉନି, କିନ୍ତୁ ବର୍ତ୍ତମାନ ପୋଲିସ ସେ ବାବଦରେ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଏ ର୍ୟାକେଟ୍ ପାଖରେ ପହଞ୍ଚିବା ଏତେ ସହଜ ହେବନି ଏବଂ ଏମାନଙ୍କ ର୍ୟାକେଟ୍ ଯେ ରାଜ୍ୟରେ କେବଳ ସୀମିତ ତା ନୁହେଁ ବା ରାଜ୍ୟ ବାହାର ଏବଂ ଦେଶ ବାହାରେ ହୋଇନଥିବ, ସେ କଥାକୁ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ପରିସର ଭିତରକୁ ଆସିବା ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯାହା ହିମାଂଶୁ ଲାଲ ଯେ ଉତ୍ତରାଞ୍ଚଳ ଆଇଜି ସମ୍ବଲପୁର ଯାହା ତଥ୍ୟ ରଖୁଥିଲେ ଯେ ଡିଜି, ପୋଲିସ ଡିଜି ଏ ଘଟଣାକୁ ନିଜେ ମନିଟରିଂ କରୁଛନ୍ତି। ତେବେ ରାଜ୍ୟରେ ଯୋଉ ଯୋଉଠି ବି ସୁନା ଲୁଟ୍ ହେଇଛି ବା ଡକାୟତି ହେଇଛି ବଡ଼ ଧରଣର, ପୂର୍ବରୁ ମଧ୍ୟ ଯାହାର ଖିଅ ଏପର୍ଯ୍ୟନ୍ତ ପୁଲିସକୁ ମିଳିପାରି ନାହିଁ, ତାର ଉପରେ ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏମାନେ କେବଳ ଅନ୍ତରାଜ୍ୟ ଲୁଟେରା ନୁହନ୍ତି, ଏମାନେ ଜାତୀୟ ସ୍ତରର ଲୁଟେରା, ଜାତୀୟ ସ୍ତରରେ ଏମାନେ ଡକାୟତି। ଜାତୀୟ ସ୍ତର ହୁଏତ ଏମାନଙ୍କ ପାଇଁ ଗୋଟେ ସମ୍ମାନ ଶବ୍ଦ ଲାଗିବା ଉଚିତ ନୁହଁ, କିନ୍ତୁ କଥା ହେଉଛି ଯେ ଏମାନେ ଭାରତରେ ଯୋଉଠି ବଡ଼ ବଡ଼ ଡକାୟତି ହେଉଛି, ଯୋଉଠି ସୁନା ଲୁଟ୍ ହେଉଛି, ସବୁଥିରେ ଏମାନଙ୍କର ହାତ ରହୁଛି। ତେବେ ଓଡ଼ିଶାରେ କେମିତି ଏମାନଙ୍କର ଆଖି ପଡ଼ିଲା? ଏହା ସହିତ ପାଣିକୋଇଲିରେ ଏମାନଙ୍କର ସମ୍ପୃକ୍ତି ଅଛି କି? ଯେଉଁ ଲୁଟେରା ମାନେ ସମ୍ବଲପୁରରେ ଲୁଟ୍ କଲେ ବା ଡକାୟତ ମାନେ ସମ୍ବଲପୁରରେ ଡକାୟତି କଲେ, ସେମାନେ ପାଣିକୋଇଲି ଗଲେ ନା ତାଙ୍କର ଅନ୍ୟ କୌଣସି ସହଯୋଗୀ ପାଣିକୋଇଲିରେ ଡକାୟତି କରୁଥିବା ସମୟରେ ଜଣେ ଧରା ପଡ଼ିଲା? ଏ ତମାମ ଘଟଣା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଏଇଥିପାଇଁ ଯେ ଯୋଉଠି ଏମାନେ 30 କେଜି ସୁନା ଲୁଟ୍ କରିବାକୁ, ସଶସ୍ତ୍ର ଡକାୟତି କରିବାକୁ ପଛଉନାହାନ୍ତି, ସେମାନେ ଅଲଗା ରାଜ୍ୟରେ କ'ଣ କରୁଥିବେ? କିନ୍ତୁ ବଡ଼ କଥା ହେଉଛି ଯେ ଏମାନେ ସବୁ ବିହାରର ମୂଳ ବାସିନ୍ଦା। ଏମାନେ ଲୁଟ୍ ଡକାୟତି ପାଇଁ ସେଠି ଟ୍ରେନିଂ ନେଉଛନ୍ତି ଏବଂ ତାଙ୍କର ଗୋଟେ ଗ୍ୟାଙ୍ଗ ରହିଛି, ଗ୍ୟାଙ୍ଗକୁ ଏମାନେ ପରିଚାଳନା କରୁଛନ୍ତି, ଜେଲ୍ ଭିତରେ ଥାଇ ଅପରେଟ୍ କରୁଛନ୍ତି।
ଏବଂ ଓଡ଼ିଶାକୁ ବର୍ତ୍ତମାନ ସମୟରେ ସେମାନେ ଟାର୍ଗେଟ କରୁଥିବାର ସ୍ପଷ୍ଟତା ସାମ୍ନାକୁ ଆସୁଛି।
ଏହାର କଥା ହେଲା ଯେ ଜେଲ୍ ଭିତରେ।
ଏ ଦିଗରେ କିଭଳି ଭାବରେ ତଦନ୍ତ କରାଯାଉଛି, ଇଏ ର୍ୟାକେଟ ପାଖରେ ପୋଲିସ ପହଞ୍ଚିବା କେତେ ସହଜ ହେଉଛି ବା ଚ୍ୟାଲେଞ୍ଜିଂ ହେଉଛି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।